ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ବଡ଼ଚଣା ପ୍ରଖଣ୍ଡ ପକ୍ଷରୁ ଗୋପୂଜନ ରକ୍ଷାବନ୍ଧନ। ବଡ଼ଚଣା ବିଶ୍ୱ ହିନ୍ଦୁ ବଜରଙ୍ଗ ଦଳ ପକ୍ଷରୁ ଗୋପୂଜନ ଓ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଓରନ୍ଦାସ୍ଥିତ ଗୋଶାଳାରେ ସଭାପତି ହେମଂଶୁ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମାତୃଶକ୍ତି ସଂଯୋଜିକା ପ୍ରଜ୍ଞା ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବଡ଼ଚଣା ଥାନା ଅଧିକାରୀ ମଧୁସ୍ମିତା ବେହେରା ଯୋଗ ଦେଇଥିଲେ। ପ୍ରଥମେ ଜିଲ୍ଲା ବଜରଙ୍ଗ ଦଳ ବଳ ପ୍ରମୁଖ କୀର୍ତ୍ତିରଞ୍ଜନ ରାଉତ ଅତିଥିମାନଙ୍କୁ ଗେରୁଆ ଉତ୍ତରୀୟ ପ୍ରଦାନ କରିଥିଲେ। ପରେ ଗୋମାତାଙ୍କୁ ପୂଜାର୍ଚ୍ଚନା କରାଯାଇ ରକ୍ଷାବନ୍ଧନ କରାଯାଇଥିଲା ଏବଂ ବିଭିନ୍ନ ପ୍ରକାର ଫଳ, ଗୋଖାଦ୍ୟ, ନଡ଼ା, ଚକୁଳି ଗୋମାତାଙ୍କୁ ଅର୍ପଣ କରାଯାଇଥିଲା ଏବଂ ପ୍ରତ୍ୟେକ ଗୋମାତାଙ୍କୁ ରାକ୍ଷୀ ବାନ୍ଧି ଗୋ ସୁରକ୍ଷାକୁ ନିଜର ବ୍ରତ ଭାବେ ପାଳନ କରିବାକୁ ଅତିଥି ଓ ସମସ୍ତ ବଜରଙ୍ଗ ଦଳ ସଭ୍ୟମାନେ ଶପଥ କରିଥିଲେ। ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ଭଉଣୀର ସୁରକ୍ଷା କରେ। ଆମେ ସମସ୍ତେ ଗୋମାତାଙ୍କୁ ସୁରକ୍ଷା କରିବା ପାଇଁ ଆଜି ବିଶ୍ୱ ହିନ୍ଦୁ ପରିଷଦ ସଭାପତି ହେମଂଶ କୁମାର ଜେନା ସମସ୍ତଙ୍କୁ ଶପଥ କରାଇଥିଲେ। ଶେଷରେ ସମସ୍ତେ ଭାଇ ଭଉଣୀମାନେ ମିଶିକରି ଉଭୟ ଉଭୟଙ୍କୁ ରାକ୍ଷୀ ବାନ୍ଧି ଶୈବପୀଠ ମହାବିନାୟକଙ୍କଠାରେ ଏକତ୍ର ପ୍ରସାଦ ଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରିୟଗୋବିନ୍ଦ ବେହେରା, ପ୍ରଦୀପ କୁମାର ସାହୁ, ରଶ୍ମିରଞ୍ଜନ ରାଉତ, ଦିଲୀପ ସାମଲ, ଆରତ ସାହୁ, ସୁରେନ୍ଦ୍ର ସାମଲ, ସମୀର ସାଇଁ, ଅଜିତ ମିଶ୍ର, ବିଶ୍ୱଜିତ ଗୋଛାୟତ, ପ୍ରଫୁଲ୍ଲ ଜେନା, ଲାଲଟୁ ପଟ୍ଟନାୟକ, ଦିବାକର ସିଂ, ଜ୍ଞାନରଞ୍ଜନ ପଣ୍ଡା, ଉଦୟନାଥ ସାହୁ, ବଳରାମ ସାହୁ, ଜଗନ ସାହୁ, ଅନାମ ମଲ୍ଲିକ, ସ୍ୱାଧୀନ ମଲ୍ଲିକ, କଳ୍ପତରୁ ସାହୁ, ଦିଗାମ୍ବର ମହାପାତ୍ର, ଚିନ୍ମୟୀ ପୃଷ୍ଟି, ପ୍ରୀତମ ରଞ୍ଜନ ସାହୁ, ସୁଶାନ୍ତ ସାମଲ, ହେମନ୍ତ ଗୁରୁ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଜି ପବିତ୍ର ରକ୍ଷାବନ୍ଧନରେ ମୁଁ ବହୁତ ଖୁସି ଅଛି। ଆଉ ସ୍ପେଶାଲି ଗୋମାତାମାନଙ୍କ ପାଇଁକା, ଏଇଠି ଯେଉଁ ଆମର ଗୋମାତାମାନେ ଅଛନ୍ତି, ଏମାନେ କହିବାକୁ ଗଲେ ଅବହେଳିତ, ନିଷ୍ପେଷିତ ଭାବରେ ଯେଉଁଭଳିଆ ତାଙ୍କ ଉପରେ ଟର୍ଚର୍ କରାଯାଉଛି ଆଉ ଯେଉଁଭଳିଆ ତାଙ୍କୁ ଗୋଟେ ଅନୈତିକ ଭାବେ ତାଙ୍କୁ ଗାଡ଼ିରେ ନେଇକି ଅନ୍ୟ ସମ୍ପ୍ରଦାୟର ଲୋକମାନେ ତାଙ୍କୁ ଯେଉଁ କାର୍ଯ୍ୟରେ ଲଗାଇବା ପାଇଁକା ନେଇକି ଯାଉଛନ୍ତି, ଆଉ ସେଥିପାଇଁକା ଆମେ ସମସ୍ତେ ଏକାଠି ହେବା ଦରକାର। ଆଉ ଯେଉଁଟାକି ଆମେ ଗୋମାତା ପାଇଁକା ଏମିତି କିଛି କାର୍ଯ୍ୟ କରିବା ଦରକାର, ଯେଉଁଟାକି ଆମର ହିନ୍ଦୁ ରାଷ୍ଟ୍ର, ଆମେ ଜାଣିଛେ ଯେ ଏଇଟା ହେଉଛି ଗୋଟେ ହିନ୍ଦୁ ରାଷ୍ଟ୍ର, ସମସ୍ତଙ୍କର ଏଥିପ୍ରତି କିଛି କର୍ତ୍ତବ୍ୟ ଅଛି। ଆଉ ଏଥିପାଇଁକା କହୁଛି, ସମସ୍ତଙ୍କର ଚେଷ୍ଟା ହେବା ଦରକାର, ଏଇ ଗାଈମାନଙ୍କୁ ସମସ୍ତେ ପ୍ରତ୍ୟେକ ସେବା କରିବା ଦରକାର। ଏଇଟା ହେଉଛି ଆମ ହିନ୍ଦୁ ଧର୍ମର ଏଇଟା ହେଉଛି ପ୍ରଥମ ଲକ୍ଷ୍ୟ। ଆଉ ୟାକୁ ଭିତ୍ତି କରିକିରି ଯେତେ ଆମେ ଭାଇ ଭଉଣୀ ସମସ୍ତେ ଆମେ ଏକାଠି ହେଉଛେ, କି ପୋଲିସ ଭାଇ ଭଉଣୀ ହୁଅନ୍ତୁ କି ଜନସାଧାରଣ ହୁଅନ୍ତୁ, ମୁଁ ଗୋଟିଏ ଜିନିଷ କହିବି, ଏଇ ଯେଉଁ ବେଜୁବାନ ଆମର ଯେଉଁ ହେଉଛନ୍ତି ଗାଈମାନେ, ଯେଉଁମାନେ କି ନିଜ ମନର କଷ୍ଟକୁ ସେ କହିପାରନ୍ତିନି। ଗୋଟେ ମଣିଷକୁ ଯଦି ମାଡ଼ ମାରେ ସେ ଓଫ୍ ବୋଲି କହେ, କିନ୍ତୁ ଆଖିରୁ ଲୁହ ଝରେ। କିନ୍ତୁ ଏମାନଙ୍କ ମନରୁ ଓଫ୍ ଏମାନେ କହିପାରନ୍ତିନି, ନିଜର କଷ୍ଟ କହିପାରନ୍ତିନି, କିନ୍ତୁ ଏମାନଙ୍କୁ ବହୁତ କଷ୍ଟ ହୁଏ, ଯେଉଁଟାକି ଆମେ ମଣିଷ ସମାଜ ତାଙ୍କୁ ବୁଝିପାରିବା ଦରକାର।
ବିଶ୍ୱ ହିନ୍ଦୁ ପରିଷଦ ସଭାପତି, ବଡ଼ଚଣା ପ୍ରଖଣ୍ଡ। ପବିତ୍ର ଆଜି ଯେଉଁ ପବିତ୍ର ରକ୍ଷାବନ୍ଧନ କାର୍ଯ୍ୟକ୍ରମ କେବଳ ହିନ୍ଦୁ ଧର୍ମ ଭାରତବର୍ଷରେ ହିଁ ବହୁଳ ଭାବେ ପାଳିତ ହେଉଛି। ଆମେ ଯେ ପ୍ରତ୍ୟେକ ନା ଭାରତୀୟ ଜଣେ ଜଣେ ହିନ୍ଦୁ ବା ଇଏ ଧର୍ମ ପରମ୍ପରା ପାଳନ କରିବା କଥା। ଭାଇ ଭଉଣୀଟିଏ ତା ଭାଇ ହାତରେ ଯେତେବେଳେ ରାକ୍ଷୀ ବାନ୍ଧେ, ନିଜର ସୁରକ୍ଷା ପାଇଁ ଭାଇକି ରାକ୍ଷୀ ବାନ୍ଧେ। ଆମେ ଆଜି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ବଡ଼ଚଣା ପ୍ରଖଣ୍ଡ ତରଫରୁ ଇଏ ଗୋଶାଳାରେ ଗୋମାତାଙ୍କ ସୁରକ୍ଷା ଦେବା ପାଇଁ ଆମେ ଆଜି ଗୋମାତାଙ୍କ ପାଇଁ ରାକ୍ଷୀ ବାନ୍ଧିଛୁ ଏବଂ ଏ ଗୋ ତସ୍କରୀ ଆଉ ଗୋ ଚାଲାଣକାରୀଙ୍କୁ ଉଚିତ ଜବାବ ଦେବୁ। ଏବଂ ଆଜିଠୁ ଆମେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଶପଥ ନେଇଛି, ଆମେ ଯେତେ ସମ୍ଭବ ପାରିବୁ ଗୋମାତା ଗୋ ତସ୍କରୀଙ୍କ କବଳରୁ ଗୋମାତାଙ୍କୁ ରକ୍ଷା କରିବୁ।
ଆମ ହିନ୍ଦୁ ଧର୍ମରେ ଲେଖା ଅଛି, ଆମେ ମା ବିନିମୟରେ ଗୋମାତାକୁ ପୂଜା କଲେ, ଆମେ ମାଆକୁ ପୂଜା କଲେ ଆମେ ଯେତିକି ମୋକ୍ଷ ଲାଭ କରୁ, ଯେତିକି ଆତ୍ମତୃପ୍ତି ଲାଭ କରୁ, ଗୋମାତାର ସେବା କଲେ ଆମେ ସେତିକି ପାଉ। ଗାଈ ମଧ୍ୟ
ନିଶ୍ଚିନ୍ତ ସତ୍ୟ, କାରଣ ଆମର ବି ଜନ୍ମଦାତ୍ରୀ ମାତା ଅଛନ୍ତି। ଧରିତ୍ରୀ ମାକୁ ମା ଆମେ କହୁଛନ୍ତି, ସେମିତି ଗୋମାତାକୁ ଆମ ଗାଁ ମା ବୋଲି ପୂଜା କରୁଛେ। କିନ୍ତୁ ଇଏ ହେଉଛି ଆମ ହିନ୍ଦୁ ଧର୍ମ, ସନାତନ ଧର୍ମର ମୁଖ୍ୟ ଇଏ। ତେଣୁକରି ଆମର ବି ସିଏ ମାତା, ଆମ ତାଙ୍କର ସୁରକ୍ଷା ହେଉଛି ଆମର ଦାୟିତ୍ୱ। ଆମର ନୁହଁ, ଭାରତବର୍ଷରେ ପ୍ରତ୍ୟେକ ଯେଉଁମାନେ ହିଁ ଭାରତବର୍ଷରେ ଜନ୍ମ ନେଇଛନ୍ତି ବା ଇଏ ଭାରତବର୍ଷ ହେଉଛି ଗୋଟେ ଋଷିଙ୍କ ଦେଶ, ମୁନିଙ୍କ ଦେଶ, ଜଣେ ସନ୍ଥଙ୍କ ଦେଶ। ତେଣୁକରି ଇଏ ଭାରତବର୍ଷର ଧର୍ମ ସଂସ୍କୃତିକି ରକ୍ଷା କରି ଆମର କର୍ତ୍ତବ୍ୟ ପ୍ରତ୍ୟେକ ଭାରତୀୟଙ୍କର, ଯେଉଁ ଭାରତ ବର୍ଷରେ ଜନ୍ମ ହେଇଛି। ଆମେ ତ ବହୁତ ଭାଗ୍ୟବାନ, ଏଭଳି ଦେଶରେ ଆମେ ଜନ୍ମ ନେଇଛେ, କିନ୍ତୁ ଆମର କର୍ତ୍ତବ୍ୟ ଆମେ ଆମ ମାତାକୁ ଆମେ ରକ୍ଷା ସୁରକ୍ଷା ବ୍ୟକ୍ତିଗତ ଖୁସି ହେବା ସହିତ ବି ଇଏ ବି ସମାଜକୁ ଗୋଟେ ମାନେ ବାର୍ତ୍ତା ଯାଉ ଯେ ପ୍ରକୃତରେ ଇଏ ଖାଲି ଆମେ ଏକା ଖୁସି ହେବାନି, ଆକୁ ବି କିଛି ଲୋକ ଅନୁକରଣ କରନ୍ତୁ।
ଆଜି କାର୍ଯ୍ୟକ୍ରମ
ଆମେ ଗୋମାତାକୁ ରକ୍ଷା କରିବା ପାଇଁ ଆମେ ଏଇଭଳି ପଦକ୍ଷେପ ନେବା ଏବଂ ଗୋ ତସ୍କରୀମାନଙ୍କୁ ଉଚିତ ଜବାବ ଦେବା। ଏବଂ ଆଜି ହିଁ ଦିନରେ ଆମେ ଆଜି ଶପଥ ନେଇଛୁ ଏବଂ ଅନ୍ୟମାନେ ବି ଶପଥ ନେବା ଉଚିତ ଯେ ଗୋମାତାର ରକ୍ଷା ଆମର ପ୍ରଥମ କର୍ତ୍ତବ୍ୟ।